କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ସରକାର। ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ କଲେଜ, ହେଲେ ଚାଲୁ ରହିବ ପରୀକ୍ଷା। Swimming pool, cinema hall, gym, ବିବାହ ଭୋଜି, ଧାର୍ମିକ ଉତ୍ସବରେ ସାମିଲ ନ ହେବାକୁ ପରାମର୍ଶ। କରୋନା ମୁକାବିଲା ଲାଗି 200 କୋଟିର ପାଣ୍ଠିର ବ୍ୟବସ୍ଥା ନିରୀକ୍ଷଣ କରିବେ ମନ୍ତ୍ରୀ ଓ ସଚିବସ୍ତରୀୟ ଟିମ୍। ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ, ଆବଶ୍ୟକ ନହେଲେ କୌଣସି ସଭା ସମିତି ନ କରିବାକୁ ପରାମର୍ଶ। କରୋନା ପାଇଁ ଦିଲ୍ଲୀରେ ଆଇପିଏଲ୍ ମ୍ୟାଚ୍ ରଦ୍ଦ। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଲେ, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦିଲ୍ଲୀରେ ହୋଇପାରିବନି କୌଣସି ଖେଳ। କରୋନା ପାଇଁ ବିଧାନସଭା ମୁଲତବୀ। ମାର୍ଚ୍ଚ 29 ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବି ମାର୍ଚ୍ଚ 31 ଯାଏଁ ବନ୍ଦ। ଅନଲାଇନ୍ ମାଧ୍ୟମରେ ଲୋକ ପଠାଇ ପାରିବେ ଅଭିଯୋଗ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଜମାକୁ ନେଇ ଗଠନ ହେଲା ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ। ଟଙ୍କା କେମିତି ଫେରିବ ସେ ନେଇ କରିବେ ଉଦ୍ୟମ। କୋରାପୁଟ ଲକ୍ଷ୍ମୀପୁରରେ ଭତ୍ତା ବଣ୍ଟନ ଅନିୟମିତତା ନେଇ ଥାନା ଘେରିଲେ ଲୋକ। ଗେଟ୍ରେ ପକାଇଲେ ତାଲା, ନାଗେଦମ ହେଲା ପୋଲିସ। 2 ଦିନ ହେଲା ଧାରଣାରେ ବସିବା ସହିତ ଥାନା ଆଗରେ କଲେ ରୋଷେଇ। ଏବଂ ସାପ ପାଇଁ ରାସ୍ତା ଜାମ୍। କାଲିମେଳାରେ 2 ଘଣ୍ଟା ଧରି ରାସ୍ତା ଜଗିଲା 10 ଫୁଟିଆ ଅହିରାଜ। ଦୁଇ ପଟେ ଅଟକିଲା ଗାଡ଼ି। ଉଦ୍ଧାର ପରେ ନିକଟ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ।